ଆଜିଠୁ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର କ୍ଲାସ୍ ଆରମ୍ଭ ହୋଇଛି। ନବମ ଶ୍ରେଣୀ ପାଇଁ ସ୍କୁଲ ଖୋଲିବାକୁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ବିଏସ୍ଇ, ସିବିଏସ୍ଇ ଓ ଆଇସିଏସ୍ଇ ଏବଂ ରାଜ୍ୟ ସରକାରଙ୍କ ଅନୁମୋଦିତ ଅନ୍ୟାନ୍ୟ ବୋର୍ଡ ଅନ୍ତର୍ଗତ ସମସ୍ତ ସ୍କୁଲରେ ଆରମ୍ଭ ହୋଇଛି ନବମ ଶ୍ରେଣୀର ପାଠପଢ଼ା। ସକାଳ 9ଟାରୁ ଦିନ 12:30 ପର୍ଯ୍ୟନ୍ତ ସ୍କୁଲରେ ପାଠପଢ଼ା ହେବ। ତେବେ ରବିବାର ଓ ଅନ୍ୟ ଛୁଟି ଦିନରେ ପାଠପଢ଼ା ହେବ ନାହିଁ। ସ୍କୁଲ ଆସିବା ବାଧ୍ୟତାମୂଳକ ହେବ ନାହିଁ। ବାପା ମାଙ୍କ ଅନୁମତି ନେଇ ସ୍କୁଲ ଆସିପାରିବେ ଛାତ୍ରଛାତ୍ରୀ। ଅନଲାଇନ୍ ପାଠପଢ଼ା ମଧ୍ୟ ଜାରି ରହିବ। ଅଫଲାଇନ୍ କିମ୍ବା ଅନଲାଇନ୍ ମୋଡ୍ରେ କ୍ଲାସ୍ କରିପାରିବେ ପିଲା। ସ୍କୁଲ ଓ କ୍ଲାସରୁମ୍ରେ ସ୍ୱାସ୍ଥ୍ୟ ବିଭାଗ ଓ ଏସ୍ଆର୍ସିଙ୍କ କୋଭିଡ୍ ଗାଇଡ୍ଲାଇନ୍ କଡ଼ାକଡ଼ି ଭାବେ ପାଳନ କରାଯିବ ବୋଲି କୁହାଯାଇଛି।
2 ବର୍ଷ ପରେ ମୁଁ ସ୍କୁଲ ଆସୁଛି ଆଜି।
ଆଗରୁ କେମିତି ପଢୁଥିଲ?
ଆଗରୁ ଅନଲାଇନ୍ ମାଧ୍ୟମରେ ପଢ଼ୁଥିଲି।
ଅନଲାଇନ୍ ମାନେ ଏଇ ସାର୍ ପଢଉଥିଲେ ନା ଓସେପା ୟୁଟ୍ୟୁବରେ ପଢୁଥିଲ?
ଓସେପାରେ ବି ପଢ଼ୁଥିଲୁ, ଇଏ ସ୍କୁଲ ତରଫରୁ ବି କ୍ଲାସ୍ କରୁଥିଲୁ।
ସ୍କୁଲ ସାର୍ ମାନେ କେତେ ଘଣ୍ଟା ପଢଉଥିଲେ ଅନଲାଇନରେ?
ସ୍କୁଲ ସାର୍ ମାନେ ସବୁ ଘଣ୍ଟାଟେ ଘଣ୍ଟାଟେ ପଢ଼ଉଥିଲେ। ଅଧିକାଂଶ ପିଲା ଆସୁଛନ୍ତି।
ତମେ ସବୁ କ'ଣ ଗାଇଡଲାଇନ୍ ଫଲୋ କରିବାକୁ ହେଇଛି?
ମାସ୍କ ପିନ୍ଧିବୁ, ଦୂରତା ରଖିବୁ, ସାନିଟାଇଜର ୟୁଜ୍ କରିବୁ।
ଅନଲାଇନ୍ କ୍ଲାସ୍ ସାର୍ ମାନେ ପଢ଼ାଉଥିଲେ।
ଏଇ ସ୍କୁଲ ସାର୍ ପଢଉଥିଲେ?
ହଁ।
ନା ଓସେପା ସାଇଟ୍ରେ ୟୁଟ୍ୟୁବରେ ପଢୁଥିଲ?
ୟୁଟ୍ୟୁବରେ ପଢ଼ାଉଥିଲା ଆଉ କ୍ଲାସ୍ ହେଉଥିଲା ବି।
କ୍ଲାସ୍ ବି ଅଫଲାଇନରେ ପଢୁଥିଲ। ଆଉ ସବୁ ପିଲା ଆସିବେ ନା କିଛି ପିଲା ଅନଲାଇନରେ ରହି ଘରେ ପଢିବେ?
ଅନଲାଇନ୍ରେ ଅଧା ପଢ଼ିବେ, କ୍ଲାସ୍ ଯାହାର ପ୍ୟାରେଣ୍ଟ ଜାଣିଥିବେ ସିଏ ପଢ଼ିବେ।
ତମ ନବମରେ କେତେ ପିଲା ଅଛନ୍ତି ସ୍କୁଲରେ?
ନବମରେ ବହୁତ ପିଲା ଅଛନ୍ତି, 100 ପରେ।
ଅନଲାଇନରେ ପଢ଼ୁଥିଲୁ। କରୋନା ସକାଶେ ସ୍କୁଲକୁ ଆସିପାରୁନଥିଲୁ। ଅନଲାଇନରେ ପଢ଼ୁଥିଲୁ ଘରେ ବସିକି।
ଅନଲାଇନରେ ଏଇ ସାର୍ ମାନେ ପଢଉଥିଲେ ନା ଓସେପାର ଯୋଉ ୟୁଟ୍ୟୁବ ସାଇଟ୍ରେ ପଢୁଥିଲ?
ଏଇ ସାର୍ ବି ପଢ଼ଉଥିଲେ, ୟୁଟ୍ୟୁବ୍ ସାର୍ ବି ପଢ଼ଉଥିଲେ।
ଆଚ୍ଛା, ଅନଲାଇନ୍ ଠୁ ଅଫଲାଇନ୍ ଭଲ ନା ଅନଲାଇନଟା ଭଲ?
ଅଫଲାଇନଟା ଭଲ।
କାହିଁକି?
ଅନଲାଇନଟାରେ ଟିକେ ଏପଟ ସେପଟ ହେଉଛି, ଟିକେ ବୁଝି ହେଉନି।